ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଶିବ ଗୁଡ଼ି ଠାନେ ଜଳାଭିଷେକ ଉଦୟ ଆଧ୍ୟାତ୍ମିକ ଚେତନା ସଭା ମୋ ପରିବାର ମେମ୍ବର ଗୌରହରି ମିଶ୍ରଙ୍କର ମଙ୍ଗଧରା ଅନୁସାରେ ଚାରିଟା ପେକ୍ସ ମଙ୍ଗୁଆଲ ମାନଙ୍କର ତରଫୁ ପାଳନ କରାଯାଇଛେ। ମୁଖିଆ କୁନୁଆ ଭାବେ ଆଘର ମନ୍ତ୍ରୀ ଆର୍ ଏଭର ଭଟଲି ଏମଏଲଏ ସୁଶାନ୍ତ ସିଂ, ସମ୍ମାନିତ କୁନୁଆ ଭାବେ ଆଘର ଏମଏଲଏ ସାଧୁ ନେପାକ, ଆଘର ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର, ଜେଡପି ଜିଲ୍ଲା ମଙ୍ଗୁଆଲ ମାମିନୀ ଭୋଇ, ଆଘର ସାଂସଦ ପ୍ରଭାସ ସିଂ, ଆଘର ଜନତା ଦଳର ସିଘା ନେତା ଦେବାନନ୍ଦ ଗଡ଼ତିଆ, ବିଜେଡି ନେତା ଲାଲ ବିକ୍ରମ ସିଂ ଦେવ, ବରପାଲି ପେକ୍ସ ଚେୟାରମ୍ୟାନ୍ ଗୁରୁ ମେହେର, ଆଗଲପୁର ପେକ୍ସ ଚେୟାରମ୍ୟାନ୍ ବୀରସନ ସାହୁ, କୁମ୍ଭାରୀ ପେକ୍ସ ଚେୟାରମ୍ୟାନ୍ ପ୍ରଫୁଲ୍ଲ ପ୍ରଧାନ, କଣ୍ଟାପାଲି ପେକ୍ସ ଚେୟାରମ୍ୟାନ୍ ଧ୍ରୁବ ସାହୁ, ବିଜେଡି ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ ଆରୁ ସରପଞ୍ଚ ସଂଘର ମଙ୍ଗୁଆଲ ଅଧିକାରୀ ବାରିକ ଯୋଗ ଦେଇକରି ମଙ୍ଗଳମୟ ଶିବ ହେଉଛନ୍ ମଙ୍ଗଳମୟ, ଭଗବାନ ସମସ୍ତଙ୍କର ମଙ୍ଗଳ କରବେ ଆରୁ ନବୀନ ପଟ୍ଟନାୟକର ବିକାଶ ଧାରାକେ ଆଗକେ ନେବେ ବୋଲି କହିଛନ୍। ଜଳାଭିଷେକରେ କର୍ତ୍ତାଭାର ବୋହିଥିବାର ବୀରସେନ ସାହୁ ସମକୁ ଧନ୍ ଧନ୍ ଜଣେଇଛନ୍। ଇଥୁଁ ପ୍ରାୟ 8000 ଉପରେ ଶିବ ଭକ୍ତ ମାନେ ଯୋଗ ଦେଇଥିଲେ ବୋଲି ସୂଚନା ଦେଇଛନ୍ ମହଦା ସରପଞ୍ଚ।
ସମସ୍ତେ ଯେନ୍ ଆଇଛୁ, ଆମର ଅଞ୍ଚଳର କେନ୍ତିକରି ଉନ୍ନତି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଏବଂ କେନ୍ତା କରି ବିକାଶ ହେଇପାରବା। ଆମର ସୁଶାନ୍ତ ବାବୁ ଆମର ଜିଲ୍ଲା ସଭାପତି ଅଛନ୍, ଆମର ଟିକୁ ବାବୁ ଅଛନ୍, ବିକ୍ରମ ବାବୁ ଅଛନ୍।
ପ୍ରଜାମାନେ ସୁଖ ଶାନ୍ତିରେ ରହିବେ, ଆଶା କରୁଛେଁ। ଆଉ ଗୋଟେ ସଂକଳ୍ପ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ ତ?
ମୁଁ ଶ୍ରୀମତୀ ମାଳିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼।
ଆଜି ଯେଉଁ ଜଳାଭିଷେକ କାର୍ଯ୍ୟକ୍ରମ ହେଉଛି, ହଜାର ହଜାର ଲୋକଙ୍କର ସମାଗମ ଦେଖାଯାଇଛି, କ'ଣ କହିବେ?
ନିଶ୍ଚିତ ଭାବେ ଆଜି ତ ସର୍ବପ୍ରଥମେ ମୁଁ ନିଜେ ବହୁତ ଗର୍ବିତ ଅନୁଭବ କରୁଛି। ଆମ ଏଇଟା ମୋ ଦ୍ୱିତୀୟ ଥର ମୁଁ ଜଳାଭିଷେକ ଆସିଛି, ଯେନ୍ଟାକି ଆମର ବରପାଲିର କଦଲୀପାଲି ଶିବ ମନ୍ଦିରରେ ହେଇପାରିଛି। ଆଉ ଆଜି ଯେନ୍ ଆମର ଜଳାଭିଷେକ ପାଇଁ ଯେନ୍ ଆମର ଯେନ୍ମାନେ ବି କରୁଛନ୍, ଆମର ଯେନ୍ ଭାଇମାନେ, ଆମର ସମବାୟ ସମିତିର ପ୍ରେସିଡେଣ୍ଟ ଆମର ଗୁରୁ ଭାଇ ହଉ କି ଆମର ଗୁରୁସେନ ଭାଇ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମର ଭାଇମାନେ ସମସ୍ତେ ଜଡ଼ିତ ହେଇକି ଅଛନ୍। ସମସ୍ତଙ୍କର ଦ୍ୱାରା ଆଜିକା ଏତେ ସୁନ୍ଦର ଭାବେ ଜଳାଭିଷେକ ହେଇପାରିଛି। ଆଉ ଆଜି ଆପଣମାନେ ଦେଖୁଥିବେ ଯେ ଆମର ଜଳାଭିଷେକରେ ଆମର ବରପାଲି ହଉ, ଗାଇସିଲେଟ, ମଧୁରା, ବିଜେପୁର, ସବୁ ଆମ କନଷ୍ଟିଚୁଏନ୍ସିର ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ କୁହାଯାଇଥିଲା। ଆଉ ଦେଖୁଥିବେ ହଜାର ହଜାର ମାତ୍ରାରେ ସମସ୍ତେ ଯୋଗଦାନ କରିଛନ୍। ଆଉ ଏ ଜଳାଭିଷେକଟା ଏତେ ସୁନ୍ଦର ଭାବେ ହେଇଛି ଯେନ୍ଟାକି ଦେଖିକି ଆମକୁ ନିଶ୍ଚୟ ବହୁତ ଖୁସି ଅନୁଭବ ଲାଗୁଛି।
ଏଇଟା ନାରୀମାନଙ୍କୁ କାଣା ସନ୍ଦେଶ ଦେବେ?
ନିଶ୍ଚିତ ଭାବେ ଆଜି ଆମ ଯେହେତୁ ଗୋଟେ ଶ୍ରାବଣ ମାସର ଶେଷ ସୋମବାର କାଲି ଥିଲା, ଆଉ ଆଜିକା ଆମ ଶ୍ରାବଣ ମାସର ତାମାନେ ମଙ୍ଗଳବାର ଦିନ ସମସ୍ତେ ନାରୀମାନେ ଆମେ ଆସିଛୁ। ଆଉ ଭଗବାନ ମହାଦେବଙ୍କ ଠାରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସମସ୍ତ ମା ମାନଙ୍କ ତଥା ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ ହଉ ଏବଂ ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ହଉ, ଏତିକି କାମନା କରି ଆମେ ମହାଦେବଙ୍କ ଠାରେ ସମସ୍ତେ ପ୍ରାର୍ଥନା କରୁଛୁ। ଏବଂ ସବୁ ନାରୀମାନେ ସବୁ କ୍ଷେତ୍ରରେ ଆଗେଇ ଚାଲୁ, ଭଗବାନ ତାଙ୍କ ସାଙ୍ଗେ ସବୁବେଳେ ଅଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ଆଜ୍ଞା, ମୋ ନାଁ ବୀରସନ ସାହୁ।
ଇଆଡ଼େ।
ଆଜ୍ଞା, ମୋ ନାଁ ବୀରସନ ସାହୁ, ଆଗଲପୁର ପ୍ୟାକ୍ସର ସଭାପତି ଅଛେ और ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ୟୁନିୟନ ଉପସଭାପତି।
ଆଜି ବରପାଲି ଅଞ୍ଚଳରେ ଗୋଟେ କାର୍ଯ୍ୟକ୍ରମ ରହିଛି, ମନ୍ଦିରରେ ପୂର୍ବତନ ମନ୍ତ୍ରୀ ଯୋଗଦାନ କରିଛନ୍ତି। କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଆଜ୍ଞା, ଆମେ ଲୋକନାଥ ବାବାଙ୍କର ଜଳାଭିଷେକ କରିଦେଲୁ ଆଜ୍ଞା, और ବହୁତ ଲୋକଙ୍କର ଜନସମାଗମ ହେଇଛେ। ମାନେ ସଂସାରର ମଙ୍ଗଳ କାମନା କରିକି ଆମେ ଜଳାଭିଷେକ ପ୍ରୋଗ୍ରାମ କରିଥିଲୁ।
କାଣା କହିବେ, ଏତେ କେତେ ଲୋକଙ୍କର ସମାଗମ ହେଇଛି?
ଆଜ୍ଞା, ଏତେ ବେଲେ ଯାକ ତ ଆଜ୍ଞା ଏନୁ ଆମେ ଅଲରେଡ଼ି 6-7 ହଜାର ପ୍ଲସ୍ ହେଇସାରିଲୁ। ଏତେ ବେଲେ ଯାକ ଭକ୍ତମାନେ ବି ଆସୁଛନ୍।
ତ କେନ୍ ମାନେ ଆସିବାର କାର୍ଯ୍ୟକ୍ରମ ରହିଛି, କେନ୍ ମାନେ ଆଇଛନ୍?
ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟ ସବୁ ନେତୃମଣ୍ଡଳୀ ଆଇଛନ୍।
ନା ଟିକେ କହିବେ?
ଆଜ୍ଞା, ଆମର ପୂର୍ବତନ ମନ୍ତ୍ରୀ ଭଟଲି ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଆଇଛନ୍, ବିକ୍ରମ ସିଂଦେଓ ଆଜ୍ଞା ଆଇଛନ୍, ପିକୁ ଦା ଆଇଛନ୍, ପ୍ରଭାତ ସିଂ ଆଜ୍ଞା ଆଇଛନ୍, ମାନିନୀ ମ୍ୟାଡ଼ାମ୍ ଆଇଛନ୍, ବିଜେପୁର ଚେୟାରମ୍ୟାନ୍ ଆଇଛନ୍, ଏନ୍ଏସି ଚେୟାରମ୍ୟାନ୍, ଆମର ସରପଞ୍ଚ ସଂଘର ସଭାପତି ଅଧିକାରୀ ଦା ଆଇଛନ୍। ଟୋଟାଲ ସବୁ ସରପଞ୍ଚ ମାନେ ଆଇଛନ୍, ସମିତି ସଭ୍ୟ ବି ବହୁତ ଆଇଛନ୍, ସରପଞ୍ଚ ସଂଘ ବରପାଲି ବ୍ଲକର ସମସ୍ତେ ଆଇଛନ୍।
ଆଗେ ଯେଉଁ ଆଜି ଜଳାଭିଷେକ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଆର୍ କେଉଁ ଉଦ୍ଦେଶ୍ୟରେ ଏଇ ଜଳାଭିଷେକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି?
ଆଜି କଦଳୀପାଲି ଲୋକନାଥ ବାବାଙ୍କ ପୀଠରେ ଆଜି ପବିତ୍ର ଶ୍ରାବଣ ମାସରେ ଜଳାଭିଷେକ ହେଉଛି ଏବଂ ଆଜି ମୁଁ ଦେଖୁଛି ଆମର ଏ ବିଜେପୁର ବରପାଲି କେଶରୀ ବିଭିନ୍ନ ଆୟୋଜକ ସବୁ ଆମର ଦଳର ଏବଂ ବିଭିନ୍ନ ବିଶେଷ ଆମର ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି। ମାନେ ଆଜି ବାବାଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ଏ ଅଞ୍ଚଳର ମଙ୍ଗଳ ପାଇଁ, ଏ ସମସ୍ତଙ୍କର ମଙ୍ଗଳ ପାଇଁ, ଏ ଅଞ୍ଚଳ ବିକାଶ ପାଇଁ ଆଜି ଆମେ ପ୍ରଭୁ ଲୋକନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର ବରପାଲି ବିଜେପୁର କେଶରୀର ବିକାଶ ହଉ, ସମସ୍ତେ ଭଲରେ ରହୁ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆଜି ମୋର ସୌଭାଗ୍ୟ ଜଳାଭିଷେକ ଲାଗି ମୋତେ ସୁଯୋଗ ମିଳିଲା।
ଯିବା ଆଜ୍ଞା, ଆଜି ଦଳୀୟ ଭାବରେ ଗୋଟେ ଜଳାଭିଷେକ କାର୍ଯ୍ୟକ୍ରମ ରହିଛି କଦଳୀପାଲି ମନ୍ଦିରରେ, କ'ଣ କହିବେ?
ଦେଖନ୍ତୁ, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଯେହେତୁ ଆମର ଦଳର ଲୋକ କରୁଛନ୍ତି, ସେଥିପାଇଁ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏବଂ ଶ୍ରାବଣ ମାସର କାଲି ଅନ୍ତିମ ଦିବସ, ଆଜି ମାନେ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ଶିବ ମାନେ ଶାନ୍ତି ହୁଅନ୍ତି। ଶିବଙ୍କର ବେଶୀ ପସନ୍ଦ ଲାଗୁଛି ଜଳ। ଜଳାଭିଷେକ କଲେ ଶିବ ମାନେ ଆଶୀର୍ବାଦ କରନ୍ତି। ଏବଂ ଅଞ୍ଚଳ ଆମର ବରଗଡ଼ ଜିଲ୍ଲାରୁ ବହୁତ ଲୋକ ବାହାରୁ ବି ସମସ୍ତଙ୍କୁ ଡାକିକିରି ଆମର ଆଜି ଜଳାଭିଷେକ ଭୋଳାନାଥ ବାବାଙ୍କର ପୀଠରେ ହେଇଛି କଦଳୀପାଲିଠାରେ। ସମସ୍ତେ ଆସିକିରି ଆମେ ବାବାଙ୍କର ଦର୍ଶନ କରିକିରି ଅନ୍ନପ୍ରସାଦ ଲାଭ କରିକିରି ଯାଉ।
ଲୋକେ ଘଣ୍ଟା ଘଣ୍ଟା ଧରି ସୁଶାନ୍ତ ସିଂଙ୍କୁ ଅପେକ୍ଷା କରି ରହିଥିଲେ, କ'ଣ ରହିଛି ସୁଶାନ୍ତ ସିଂ ପାଖରେ?
କିଛି ନାହିଁ ଆଜ୍ଞା, ଆମେ ଲୋକଙ୍କର ସେବକ। ଆମେ ଲୋକଙ୍କର ସେବା କରବାର୍ ଲାଗି ଆମେ ଗୋଟେ ମାନେ ପୋଷ୍ଟରେ ଲୋକ ନେଇକିରି ଆମକୁ ବସେଇଛନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ଆମେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକିରି ଯାହା କିଛି ଆମ ଦ୍ୱାରା ମାନେ ଯେତେ ଅଧିକା ଆମର ଅଞ୍ଚଳର ବିକାଶ ହେଇପାରବା, ସେ ଦିଗରେ ଆମେ ପ୍ରଚେଷ୍ଟା କରୁଛୁ।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଆମର ହିନ୍ଦୁ ଧର୍ମରେ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ ତିନିଟା ଦେବତା ଏବଂ ଶିବ ବାବାଙ୍କ ସବୁଠୁ ମାନେ ଦୟାଳୁ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।